ଭାଙ୍ଗିଛି ନିଦ। ଆଉ ଚୁପ୍ ବସିବେନି ନବୀନ। ଏଣିକି ନିଜେ ଓହ୍ଲାଇବେ ମଇଦାନକୁ। ଜିଲ୍ଲାବାରି କରିବେ ଘନ ଘନ ଗସ୍ତ, ତୃଣମୂଳ ନେତାଙ୍କୁ କରିବେ ଭେଟ। ତେବେ ସଂଗଠନ ନା ନିଜ ସୁରକ୍ଷା ପାଇଁ ଏ ନାଟ? ଚୋର ଘରେ କଳାକନା ବୁଲେଇଲା ପରେ ନିଦ ଭାଙ୍ଗିଲା ପରି ଅବସ୍ଥା ବିଜେଡି ସୁପ୍ରିମୋଙ୍କର ବୋଲି ହେଉଛି ଚର୍ଚ୍ଚା। 24 ବର୍ଷରେ ରାଜ୍ୟବାସୀ ଯାହା ଦେଖିନଥିଲେ, ଏବେ ଅବେଳରେ ଲୋକେ ଦେଖିବାକୁ ଯାଉଛନ୍ତି। ଗୁରୁବାର ଅନୁଷ୍ଠିତ ସମନ୍ୱୟ ବୈଠକ ପରେ ନବୀନ ଜିଲ୍ଲାବାରି କରିବେ ଗସ୍ତ। ତା ସାଙ୍ଗକୁ ତୃଣମୂଳ ନେତାଙ୍କ ସହ କରିବେ ଭେଟଘାଟ ବୋଲି ଦେଇଛନ୍ତି ସୂଚନା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟାହିଟାପରା। ଲୋକେ କହୁଛନ୍ତି, ଯାହା ନ ହୋଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବେଳେ? ଅବଶ୍ୟ ଲୋକେ ଯାହା କହୁଛନ୍ତି, ସେଥିରେ ମଧ୍ୟ ରହିଛି 100% ସତ୍ୟତା। ଗାଦିରେ ଦୀର୍ଘ ଅଢ଼େଇ ଦଶନ୍ଧି ଧରି ବସିବା ସମୟରେ ମଧ୍ୟ ନିର୍ବାଚନୀ ପ୍ରଚାର କାଳରେ ସବୁ ଜିଲ୍ଲାକୁ ଯାଉନଥିଲେ। ଏବେ ବିରୋଧୀ ଦଳକୁ ଆସିବା ପରେ ବାହାରିଲେ ଗସ୍ତରେ। ତେବେ ଏହି ନିଷ୍ପତ୍ତିକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ରହିଛି ଭିନ୍ନ ମତ। ଦଳରେ ଥିବା ଅସନ୍ତୋଷ ପ୍ରଶମିତ କରିବାକୁ ନବୀନଙ୍କ ରଣନୀତି ବୋଲି କିଛି କହୁଛନ୍ତି। କିନ୍ତୁ କ୍ଷମତାରେ ଥିବା ସମୟରେ ନିଜ ନେତା ମନ୍ତ୍ରୀଙ୍କୁ ପାଖରେ ପୁରାଇ ଦେଉନଥିବା ନବୀନ ତଳିଆ କର୍ମକର୍ତ୍ତାଙ୍କ ସହ କେମିତି ସମ୍ପର୍କ ସ୍ଥାପନ କରିବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। କାରଣ ନବୀନ ଏମିତି ଜଣେ ନେତା ଥିଲେ, ଯିଏ ନିଜ ଦଳୀୟ ନେତୃତ୍ୱଙ୍କ ସହ କୌଣସି ସଭା ସମିତିରେ ଏକାଠି ବସିବାକୁ ପସନ୍ଦ କରୁନଥିଲେ। ବସିଲେ ମଧ୍ୟ ତାଙ୍କ ଚେୟାର ଠାରୁ ପ୍ରାୟ 2ରୁ 3 ଫୁଟର ଦୂରତା ରହୁଥିଲା ଅନ୍ୟମାନଙ୍କ ଆସନର। ଦଳର ବିପର୍ଯ୍ୟୟ ପରେ ମଧ୍ୟ ଅନେକ ବରିଷ୍ଠଙ୍କୁ ସାଇଡ୍ ମାରିଛନ୍ତି। ଏପରି ଅବସ୍ଥାରେ ଏହି ଗସ୍ତକୁ ନେଇ ସାଧାରଣରେ ପ୍ରଶ୍ନ, କିଏ ହେବ ନବୀନଙ୍କ ସାରଥି? କାହାକୁ ସାଙ୍ଗରେ ନେଇ ବୁଲିବେ ଜିଲ୍ଲା? ନବୀନଙ୍କ ବୟସ ହେଲାଣି। ଗତ ନିର୍ବାଚନୀ ପ୍ରଚାର କାଳରେ ତ ବିନା ସହାୟତାରେ ସେ ଚାଲି ମଧ୍ୟ ପାରୁନଥିଲେ। ତାଙ୍କ ସୁରକ୍ଷା କର୍ମୀ ନବୀନଙ୍କ ହାତ ଧରି ବାଟ କଢ଼େଇ ନେଉଥିଲେ। ତା ବ୍ୟତୀତ ତାଙ୍କଠାରେ ଅନେକ ବାଚଳାମି ମଧ୍ୟ ଦେଖିବାକୁ ମିଳୁଥିଲା। ସବୁ ସମୟରେ ଜଣକୁ ନବୀନଙ୍କ ସାରଥି ଭାବେ ଦେଖିଥିଲେ ଜନତା। ଅବଶ୍ୟ ପରିସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ସାରଥି ନେଇଛନ୍ତି ସନ୍ନ୍ୟାସ। ତା ସହ ବବି ଦାସଙ୍କୁ ମଧ୍ୟ ପାଖ ପୁରାଇ ଦେଉନାହାନ୍ତି ସୁପ୍ରିମୋ। ତେଣୁ ଏବେ କିଏ ହେବେ ସାରଥି, ତାକୁ ନେଇ ଚର୍ଚ୍ଚା। ସଂତୃପ୍ତ ନା ଦେବୀ ଅବା ଆଉ କିଏ ହେବେ ସାରଥି, ତାହା ଦେଖିବାକୁ ରହିଛି ଅପେକ୍ଷା। ଏସବୁ ଚର୍ଚ୍ଚା ଭିତରେ କିଛି ବୁଦ୍ଧିଜୀବୀଙ୍କ ମତ, ନିଜ ସୁରକ୍ଷା ଏବେ ନବୀନଙ୍କ ପାଇଁ ହୋଇଛି ପ୍ରାଥମିକତା। ଗିରଫଦାରୀ ଏଡ଼ାଇବାକୁ ନବୀନଙ୍କ ଚାଲ, କ୍ଷୁଣ୍ଣ ଲୋକପ୍ରିୟତା ହାତେଇବାକୁ ପ୍ରୟାସ, ଜନତାଙ୍କୁ ଢାଲ କରିବାକୁ ନବୀନଙ୍କ ଯୋଜନା। ତେବେ ନବୀନଙ୍କ ଏହି ଚାଲକୁ ନେଇ ବିଶେଷଜ୍ଞଙ୍କ ମତ, କ୍ଷମତା ଯିବା ପରେ ବିଜେଡିର ଦୁର୍ନୀତି ଉପରେ ଗୋଟିଏ ପରେ ଗୋଟିଏ ତଦନ୍ତ ଆରମ୍ଭ ହେବାକୁ ଯାଉଛି। ସିବିଆଇ ମଧ୍ୟ କବାଟ ବାଡ଼େଇଲାଣି। କାଳେ ସିବିଆଇ ଗିରଫ କରିନେବ, ତା ଆଗରୁ ପୂର୍ବ ଜନସମର୍ଥନ ଯୋଗାଡ଼ିବାକୁ ଏ ରଣନୀତି। ଜନତାଙ୍କ ସମର୍ଥନ ଥିଲେ କେହି ନବୀନଙ୍କ ଦେହରେ ମାରିପାରିବେ ନାହିଁ ହାତ। କ୍ଷମତା ବଳରେ ସବୁ କେଳଙ୍କାରୀକୁ ଧୋବ ଫରଫର ପଞ୍ଜାବୀ ଓ ପାଇଜାମାରେ ଲୁଚାଇ ଦେଇଥିବା ନବୀନଙ୍କୁ ଉହାଡ଼କୁ ନେବାକୁ ସିବିଆଇ ପୁରୁଣା ଫାଇଲ ଖୋଲୁଛି। ଏବେ କ୍ଷମତା ନାହିଁ, ଲୋକେ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ବେଳ ଥାଉ ଲୋକଙ୍କ ପୂର୍ବ ସମର୍ଥନ ଓ ଲୋକପ୍ରିୟତା ହାତେଇବାକୁ ପଡ଼ିବ। ଯେମିତି ଲୋକଙ୍କୁ ସିବିଆଇ ଆଗରେ ପ୍ରାଚୀର କରି ଠିଆ କରି ଗିରଫଦାରୀକୁ ଏଡ଼ାଇ ଯିବେ ନବୀନ ବୋଲି କିଛି ବୁଦ୍ଧିଜୀବୀ ମତ ଦେଉଛନ୍ତି। ତେବେ ଜନତାଙ୍କ ଆକୁଣ୍ଠ ଭଲ ପାଇବାର ଫାଇଦା ନେଇ ନିଜ ସ୍ୱାର୍ଥ ସାଧନ କରିଥିବା ନବୀନଙ୍କୁ ଏବେ ଜନତା କେମିତି ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।